ସଂକ୍ରମଣ ରୋକିବାକୁ ସଟ୍ଡାଉନ୍। ବର୍ତ୍ତମାନଠାରୁ 48 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ଭୁବନେଶ୍ୱର, କଟକ ସହ ଭଦ୍ରକ ସହର। ରାସ୍ତାକୁ ବାହାରିଲେ ଉଠାଇ ନେବ ପୋଲିସ। ଭୁବନେଶ୍ୱର ବମିଖାଲରେ ଚିହ୍ନଟ ଆଉ 3 କରୋନା ପଜିଟିଭ। ରାଜ୍ୟରେ 9କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ନିଜାମୁଦ୍ଦିନ ଧର୍ମସଭାରୁ 27 ଜଣ ବିଭିନ୍ନ ସମୟରେ ଓଡ଼ିଶା ଆସିଥିବା ବାଗଚିଙ୍କ ସୂଚନା। ସେପଟେ ନାକାବନ୍ଦୀରେ ପଞ୍ଚମ ଆକ୍ରାନ୍ତ ରହୁଥିବା ସୂର୍ଯ୍ୟନଗର। ଦିଲ୍ଲୀ ଧର୍ମସଭାରୁ 14 ରାଜ୍ୟକୁ ବ୍ୟାପିଛି ସଂକ୍ରମଣ। 2 ଦିନରେ ତବଲିଗ ଜମାତ ସଂସ୍ପର୍ଶରେ ଆସିଥିବା 647 ପଜିଟିଭ ଚିହ୍ନଟ। 960 ବିଦେଶୀଙ୍କୁ ବ୍ଲାକଲିଷ୍ଟେଡ୍। ଦେଶରୁ ପଳାଇଥିବା 360ଙ୍କ ବିରୋଧରେ ବି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ ଦ୍ରୁତ ଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 336 ନୂଆ ରୋଗୀ, 12 ଜଣଙ୍କ ମୃତ୍ୟୁ, 2300ରୁ ଅଧିକ ଆକ୍ରାନ୍ତ। କରୋନା ଲଢ଼େଇ ପାଇଁ ବିଶ୍ୱବ୍ୟାଙ୍କ ଦେଲା 100 କୋଟି ଡଲାର। କରୋନା ଲଢ଼େଇ ପାଇଁ ପୁଣି ଏକାଠି ହେବାକୁ ଦେଶବାସୀଙ୍କୁ ମୋଦିଙ୍କ ଆହ୍ୱାନ। ଏପ୍ରିଲ 5 ରାତି 9ଟାରେ 9 ମିନିଟ୍ ପାଇଁ ଦୀପ, ମହମବତୀ ଓ ଟର୍ଚ୍ଚ ଲାଇଟ୍ ଜାଳିବାକୁ ନିବେଦନ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅପିଲ। ମହାମାରୀ କବଳରେ ବିଶ୍ୱର 204 ଦେଶ। ଫ୍ରାନ୍ସ, ସ୍ପେନ୍ ଓ ଆମେରିକାରେ ସ୍ଥିତି ଜଟିଳ। କିଲର ଭାଇରସ ନେଲାଣି 54,442 ମୁଣ୍ଡ। 10,33,000 ସଂକ୍ରମିତ, ଆରୋଗ୍ୟ ହୋଇଛନ୍ତି 2,20,000ରୁ ଅଧିକ ରୋଗୀ। ଏବଂ ମତ୍ସ୍ୟଜୀବୀଙ୍କ ପେଟରେ ଲକଡାଉନ ମାଡ଼। 10 ଦିନ ହେଲାଣି ସମୁଦ୍ରକୁ ଯାଉନି ଡଙ୍ଗା କି ଲଞ୍ଚ। ହାତ ବାନ୍ଧି ବସିଛନ୍ତି ଉପକୂଳ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ। ଏଣେ ମଧୁର ମାଛ ଚାଷୀ ଓ ବ୍ୟବସାୟୀ ବି ହତାଶ।